ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଏବେ ଟାଇମ୍ ଆସି କେତେଟା? 11ଟା ବାଜିଛି। ଆଉ ଏଇଗୁଡ଼ା ଗନ୍ଧଉଛି। ଆଉ ଟାଇମ୍ 11ଟା ବାଜିଲାଣି। ଆଜି କି ବାରେ? ମଙ୍ଗଳବାର। ଆଉ ବାହାରେ ମଙ୍ଗଳାଙ୍କ ପୂଜା ହେଉଛି, ଗୀତ ବୋଲା ହେଉଛି, ଶୁଣାଯାଉଛି। ଆଜି ଏବେ ଟିକେ ମୁଁ ସାରି ଆସି ଟିକେ ପକେଇଦେବା ବେଡ଼୍ରେ ନୂଆ ବେଡ଼ସିଟ୍ଟା। ଘରକୁ ଆସୁଛନ୍ତି ମୋ ସାନ ଭଉଣୀ ଆଉ ମୋ ମାନେ ବଡ଼ ଭଉଣୀର ଝିଅ, ସେମାନେ ଆସୁଛନ୍ତି। ତା ପୁଅର ଦେହ ଖରାପ, ଡକ୍ଟର ଦେଖିବାକୁ ଆସିବ। ସେ ଦେହ ଭଲ ହେଉନି ଜମାରୁ, ଥଣ୍ଡା କାଶ। ଏଇଠି ପାଖରେ ଜଣେ ଭଲ ଡକ୍ଟର ଦେଖାଉଥିଲି ମୁଁ ଝିଅକୁ, ସେଇଠିକି ଆଉଛନ୍ତି ଡକ୍ଟର ଦେଖିବାକୁ, ଆସିବେ ଏଇଠିକି। ମୁଁ ସେଥିପାଇଁ ଟିକେ ବେଡ଼୍ ଫେଡ଼୍ ସଜାଡ଼ି ଦେଇକି କରିଦେବା। ତାପରେ ଏପଟେ ଆମର ରୋଷେଇ ପାଇଁ କଟା, ଆଉ ଏପଟେ ଛତୁ କଟା ହେଇଯାଇଛି। ଆଉ ଏ ସଜନା ଛୁଇଁ ଆଳୁ ବେସର ଭଜା ହେବ, ଆଉ ଡାଲି ଆଉ ସାଲାଡ଼, ଆଉ କ'ଣ ହେବ? କଦଳୀ ଆଳୁ ଭଜା ହେଇଛି ଆଉ ଆମ୍ବ, ଏମିତି ସବୁ। ଆଉ ଯେତିକି ଯାହା ହେବ ଏ କଟା ହେଉଛି। ମୁଁ ଆଗ ଟିକେ ଆକୁ ବେଡ଼ସିଟ୍ଟା ପକେଇଦିଏ, ଆଉ ସେ ଡକ୍ଟର ଦେଖେଇ ସାରିଲେ ଆସିବେ, ତାପରେ ଦେଖିବେ। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତା ପୁଅଟା ଦେହ ଜମା ଭଲ ହେଉନି, ସେ ଆଇସ୍ ତ ଦେଖିବାକୁ କଣ ହେଉଛି। ଆଉ ଅଲଗା ଶିଶୁ ଦେଖେଇଲେ କାଳେ ଆଡ଼ମିଟ୍ କରିଦେବେ, ଏଠି ଜଣେ ଭଲ ଡକ୍ଟର, ସେଇଥିପାଇଁ ଆସିଛି ତ ଦେଖିବାକୁ କଣ ହେଉଛି। କ'ଣ ବୋଉ କହୁଛ? ହଁ, ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ପକେଇଦେଲି ସବୁ, କିନ୍ତୁ କିଛି ଭଲ ନାହିଁ। ବେଡ଼ସିଟ୍ ପକେଇ ସାରିଲା ପରେ ବି ଇଏ ତାର ଗୋଟେ ଚିଆର ଆଣି ଏଠି ପକେଇଲାଣି, ଆଉ ଏଠି ସବୁ ଚକୋଲେଟ୍ ମକଲେଟ୍ ସବୁ ଗଦା କଲାଣି। ଇଏ ଆକୁ ପାରି ହେବନି, ପାରି ହେବନି। ବୋଝେ ଚକୋଲେଟ୍ ନେଇକି ଆଇଛୁ, ଦାନ୍ତ ବିନ୍ଧିଲେ ଜମା କହିବୁନୁ, ଦି ବିଧା ଦେବି ଦାନ୍ତ ବିନ୍ଧିଲେ ଯଦି ନା କହୁଛି। ହଉ ନେ। ନା, ପାଟି କରିବିନି। ନା, ସେ ଥୋଇଛି ସେଠି।
ଥୋଇଛି କାହିଁକି?
ଥୋଇଛି ଆଉ। ଦେଖନ୍ତୁ, ଆସି ପହଞ୍ଚି ଗଲେଣି, କିନ୍ତୁ ସାଙ୍ଗେ ସାଙ୍ଗେ ବାହାରୁଛନ୍ତି ଯିବେ ବୋଲି, ତରତର ହେଉଛନ୍ତି। ରିୟା କ'ଣ କଳା ଦେଖାଯାଉଥିଲ ବୁଲି ବୁଲି ଖରାରେ।
ସକାଳୁ ଯାଉଛି, ଆସିଛି 5ଟା।
ହଉ ହଉ, ଟିକେ ବସିଥାଅ, ସାଙ୍ଗେ ସାଙ୍ଗେ ଖାଇଦେଇକି। ହଁ, ହେଇଗଲା, ଆସ ଖାଇବ ହେଲା। ଦେଖନ୍ତୁ, ଆମର ଏବେ କ'ଣ ରୋଷେଇ ହେଇଛି। ତରତରରେ ସେ ବାହାରୁଛନ୍ତି ଯିବେ ବୋଲି। ଆଉ ଡାଲି, ଛତୁ ଆଳୁ ବସେଇ, ଛତୁ ଆଳୁ ମସଲା, ଟିକେ ଆଳୁ ସିଝିଗଲେ ଖାଲି ଖାଇଦେଇକି ଯିବେ। ଛୁଇଁ ଆଳୁ ଭଜା, ପାମ୍ପଡ଼, ଏପଟେ କଟା ହେଇଛି ସାଲାଡ଼ ଆଉ ଆମ୍ବ ବୋଉ।
ନାଇଁ ନାଇଁ, ଦେଇ ଘରେ, ମୋ ଦେଇ ଘରେ, ମୋ ଦେଇ ଘରେ।
ଇଏ କ'ଣ ଖାଇବେ? ତମେ କ'ଣ ଖାଇବ? ନାଇଁ ନାଇଁ, ଖାଇକି ଯିବ ନା। ଇଏ କ'ଣ ଆସ।
ଭାଇ ଖାଇଦେଲା ଆଉ।
ଭାଇ ଖାଇଦେଲା ତ। ହଉ, ସେ ସେଇଠି ଥୁଆ ହେଇଥାଉ, ସେ ତାଙ୍କ ଯାହା ଖାଉଛନ୍ତି ଖାଉ। ଛୁଇଁ ଆଳୁ ଭଜାରେ ତାଙ୍କ ପାଖକୁ ରଖିଦିଅ। କେତେ ରଖିବ? ହଁ, ଶୋଇଥିବ। କ'ଣ କହୁଛନ୍ତି?
ଏଇଗୁଡ଼ା ମୁଁ ଜାଣିନଥିଲି, ମୁଁ ଆସିକି କେତେଥର ଫେରିଗଲି।
ରିୟା, କୋଉନ ତୁ ଆସିବୁ କହ? ତୋ ବାପା ତ ସବୁବେଳେ କହୁଛନ୍ତି ଆସିବେ, କୋଉନ କେଜାଣି ଆସିବେ? ତୋ ବାପା ପୁଣି ତୋ ମାମା ସମସ୍ତେ କହୁଛନ୍ତି, କିନ୍ତୁ ଆସିବେ।
ମୁଁ ରହିବି।
ଆସିବୁ ବା ପୁରୀ।
ନାଇଁ ନାଇଁ, ମୁଁ ଟିକେ ରହିବି।
ଆଉ ଆସ। ତାକୁ ପୁରୀ ଯିବା କଥା କ'ଣ କହିଲୁ କି ତାକୁ? ତାକୁ ସେ ଯାଇ କ'ଣ ମଝିରେ କହୁଛି, ମାମା ଆମେ ପୁରୀ ଯିବା, ବଢ଼ିଆ ମଜା କରିବା ହେଲା।
ତ
ପୁରୀ କିଏ ଯିବ?
ମିକୁ କୁଆଡ଼େ ଗଲା? ନେଇଗଲେ? ହଉ ହଉ, ଚାଲ।
ମୁଁ ଯାଉଛି।
ହଁ।
ଏପାଣି ସେପାଣି ସେପାଣି।
ହଁ, କାର୍ତ୍ତିକ କହିଲେ।
ମିକୁ, ମୁଁ ଯାଉଛି, ବାଏ।
ମିକୁର ଛାଡ଼ିନୁ ତ? ମୁନୁ ତ ଟିଫିନ ଫିଫିନ ସବୁ ନେଲୁ? ର ର ର, ମୁଁ ଦେଖିଦିଏ, ରହିଥା ଟିକେ।
ସବୁ ନେଇଛନ୍ତି ତାଙ୍କର। ଏ ଦେଖ, ବ୍ଲୁଟୁଥ୍ ଛାଡ଼ିକି ଯାଇଛି, ଦେଖୁଛୁ? ଏଇ ସବୁ ନେଇଛୁ? ଆଉ ଏଇଟା କିଏ ଛାଡ଼ିଛି? ବ୍ଲୁଟୁଥ୍ ଗୋଟେ ପକେଇକି ଆଇଛି। ମିକୁ, ମୁଁ ୱାଇଫ୍ ଜାଣିନୁ, ତା ନାକ ପୋଛି ଆଣିଛୁ? ହଁ ହେଇଛି। ହଁ, କାଚ ଉପରେ ପଡ଼ିଛି। ମିକୁ, ମୁନୁ, ମିକୁଟୁ ରଖିଦେ, ପଇସାଟା ରଖି ଦବନି।
ନେବେ ଏଇଟା?
ଦେଖିଲୁ କେମିତି ଶୁଖି ଯାଇଛି କେତେ। ଆଇଲ ଟିକେ କାଖେଇବା ମିକୁକୁ। ତତେ କାଖେଇବି ଟିକେ। ଏ ମିକୁ ଟିକେ ଦେଲୁ ଏପଟେ, କାଖେଇ କାଖେଇବି।
ପଣସ ପଡ଼ି କାଚ ଭାଙ୍ଗି ଯାଇଛି।
ହଁ ବା, ଏଇଠି ପଣସ ପଡ଼ି। ଗୋଟେ ଫଟୋ ଉଠେଇଦେଲୁ ଦିଆ।
ଫଟୋ କେମିତି ଉଠିବ ବା?
ଫଟୋ କାଟି ଦଉନୁ, କାଟି ଦେ।
ଆମ ଘର କୋଉଠି ଦେଖିଛୁ?
ଦୁଲାଟା।
ଦୁଲବାଟା।
କୋଉଠି ଆମ ଘର?
ଏଇଠିକେ।
ଆମ ଘରେ କିଏ ଅଛନ୍ତି?
କୋଉଠି କି?
ଏଇଟା, ଏଇଟା।
ସେଟା କ'ଣ?
ଏଇଟା, ଏଇଟା ତ ମୋ ବାବା।
ତୋ ବାବା?
ହଁ, ବାବା କାଲ ମତେ ଏକାଉଦି।
ବାବା କାର କାଇଁ?
ଏଇଠି।
କୋଉଠି?
ଏଇଠି, ଏଇଠି ମତେ।
ହେ, ବାବା କାର ନାହିଁ।
ନା ବା।
ନାଇଁ, ସେଟା ବାବା କାର ନୁହଁ।
ହଁ।
ଗୋଟେ ପକେଇ ଦଉଛି। ଆଉ କି ହସ! ମିକୁ ଲାଷ୍ଟ ହସି ଦେଇଛି। ଆଉ ମିକୁ ହସି ଦେଇଛି।
ଏଇଟା ଏକା
ମୁଁ ଟାଇମରେ ଦବୁ ଭଲସେ, ବୁଝିଛୁ ଟାଇମ୍ ଟି ମେଡ଼ିସିନ ତେଣୁ କେମିତି ପକଉଛୁ।
ଗ୍ୟାସଟା ଇଏ କରିବ, କିଣା ହବ ସେଇଟା।
କହିଛନ୍ତି ନବାକୁ?
ହଁ, ଦେଇ ଇଏ କରିଛନ୍ତି ବା।
ଦେଇଛନ୍ତି?
ହୁଁ, ଲେଖି ଦେଇଛନ୍ତି, କହିଲେ ବାହାର ନବ ସେଇଟା।
ହଁ। ହଉ, ସେ ଗଲେନି, ତମେ ଆସ ଯିବା। ଠିକ୍ ଟାଇମ୍ରେ କ୍ଷୀର ପଳେଇ ଆଇଲା ଆଉ ନା ହେଲା। କେଡ଼େ କେଡ଼େ ଆମ୍ବ ହେଇଯିବ। ଏଇଠି ପଡୁନି ବାଟରେ ଗଲାବେଳେ।
ଉପ ପାଣିଲେ ବି ଆମ୍ବ ଦେଲା।
ଉବ ପାକ ଏବେ।
ଅତ ଅତ।
ଗଲେ, ପଳେଇଲେ।
ହଁ, ମୁଁ ତାଲା ପକେଇଦେବି ଆଉ ମିକୁ ଆସିଗଲା ଆଉ ଏ କଲା ମଲ ହେଇଗଲା।
ହଁ।
ହୁଁ।
ମିକୁ ତୋର କ'ଣ କରୁଛି କି?
ମିକୁ ତ ବସନ କରିଛି।
ସତ କଥା।
ଏଇଠି
ହଉ ଚାଲନ୍ତୁ, ଫାଇନାଲ ସେମାନେ ପଳେଇଲେ ଖାଇକି ଖାଲି ତରତର ହେଇକି। ଆମର ବି କାମ ଅଛି କେତେ କ'ଣ, ଚାଲନ୍ତୁ କାମ କରିବା ଆଉ। ହଉ ଚାଲନ୍ତୁ, ମୋ ଝିଅକୁ ଗାଧେଇ ପାଧେଇ ଖୁଆଇ ପିଆଇ ଦେବି। ମୋ ଝିଅ ହଉ ଛାଡ଼, ଚାଲ। ନେଲ ଆଜି ନେଲ। କ'ଣ କିଣା ଖାଦ୍ୟ? ତମେ ଖାଲି ଅଭ୍ୟାସ କରୁଛ ଖାଲି। ଶୁଣ, ଏଇଟା ଖାଇବୁ?
ଆମ
ଦେଖିଆ।
ଆମ କାମ ଖାଇବ ଅଖିତେ ଅଖିତେ କାମ କାମ ଖାଇବ।
ଗରମ ନା ଥଣ୍ଡା?
ଅଣ୍ଡା।
ହୁଁ, ହଉ ଠିକ୍ ଅଛି। ହଁ ବା, ସେଇଆ ମାନେ କଲା ପରେ ପୁଣି ଧର ମୋର, ମୁଁ ଭାବୁଛି କ'ଣ ଟିକେ କଲେ କାଳେ କମିଯିବ, ମାନେ ଏଇ ଯେଉଁ ଇଏ ରହି ହ୍ୱାଇଟ୍ ହେଡ଼୍ସ ଗୁଡ଼ା ଦାଗ ହେଇଯାଉଛି, ବ୍ଲାକ୍ ହେଡ଼୍ସ କାଳେ ମାନେ ଏମିତି କରିଦେଲି। ମୁଁ ସେଇଠି ଡି ଟ୍ୟାନ୍ କଲି, କ୍ଲିନ୍ ଅପ୍ କଲି, ଫେସିଆଲ୍ କରିଛି, ତାପରେ ଅଧିକ ବ୍ରଣ ବାହାରିଲା।
ଡି ଟ୍ୟାନ୍ କେବେ କରୁନି।
କରିବେନି?
ଖୋଲିକି କହୁଛି, ମାନେ ମୋ ଚେହେରା ଭଳିଆ ଯଦି କାଠ ବଣ ଏମିତି ଉଠୁଥିବ, ତେବେ ଡି ଟ୍ୟାନ୍ କରିବୁ। ଡି ଟ୍ୟାନ୍ କଲେ ଅଧିକା ଉଠୁଛି। ମୋର କ'ଣ ଏବେ ଭୁଲଟା ହେଲା କହିଲ? ମୁଁ ଲୋଭରେ ମାନେ ପୁରା ପଳେଇଥିଲା, ମାନେ ଏତିକି ଏତିକି ଥିଲା। ଏବେ ଗୋଟେ ତଳେ ମାସ କଥା କହୁଛି, କିଛି ନଥିଲା। ମୁଁ କ'ଣ କଲି, ଏଇଠି ନାହିଁ, ଘରୁ ଆଣିଥିଲି ଗୋଟେ ଡି ଟ୍ୟାନ୍। ସେଟା ପୁରା ଲଗେଇକି 15 ମିନିଟ୍ ରହିଲି। ତା ବାସି ଦିନ, ତା ବାସି ଦିନ କିଛି ନାହିଁ। ତା ବାସି ଦିନ ଛୋଟିଆ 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 ତଳୁଆ ସବୁ ବାହାରିଲା।
ହଁ ବା, ସେନ୍ସିଟିଭ୍ ସ୍କିନ୍ ଯଦି।
ହଁ, ତାପରେ ମୁଁ ଏମିତି ଫେସ୍ଟା ଦେଲି, ମୁଁ ମୋ ଫେସ୍ ତ ଏମିତି ନଥିଲା, କ'ଣ ହେଇଗଲା? ଆଉ ଥରେ ଆଗର ଭଳିଆ ହେଇଗଲା। ମୁଁ ଏବେଠୁ ଖାଲି ଭାବୁଛି, ଗାଁକୁ ଗଲା ଟାଇମ୍ରେ ଏମିତି ହେଲା ବୋଲି ମୁଁ ଖାଲି ଭାବୁଛି। ମୁଁ ଏବେ କାଲି କିନା କରିଥିଲି, ମୁଁ 2 ଦିନ ଛାଡ଼ି 2 ଦିନ ଛାଡ଼ି କରୁଛି, ଖାଲି କାଢୁଛି, ଖାଲି ଷ୍ଟିମର ଦେଇ ଖାଲି।
ପବନ ବୁଲୁଥିଲି।
ଫୋନ ଦେଖିକି ଲୁଆ ପାଲ।
ଫୋନ୍ କୋଉଠି ଥୋଇଛୁ?
ଫୋନ ତଲେ ଯାଇକି।
ତୁ ଏବେ ଆଇଲୁ ନା କେତେବେଳେ ଆଇଲୁ?
ଏବେ ଏଇଟା ନା।
ଏଇଟା 100 ଟଙ୍କା।
ମୁଁ ଦେଇଥିଲି ଯୋଉ ପଇସା।
ଏ ମୋ ମୁହଁ କେମିତି ଦେଖାଯାଉଛି ଟିକେ।
କାଲିଆ।
ଗଲିଆ।